ପ୍ରାଇମ୍ ଆକ୍ୟୁଜ୍ ଥିଲେ ମମିତା ମେହେର କେସ୍ରେ, ସେ ଜେଲରୁ ଆତ୍ମହତ୍ୟା କରିବା ଖବର ଆଜି ପାଇଲି। ବିଗତ ଦିନରେ ସେ ଥାନାରୁ ଡେଇଁକି ପଳେଇଥିଲେ ଏବଂ ଆଜି ସେ ତାଙ୍କର ତାରିଖ ଥିଲା କୋର୍ଟରେ, ଆଜି ଆତ୍ମହତ୍ୟାର ଖବର ମିଳୁଛି। ଏ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଶାସନରେ ଇଏ ଥାନା ବି ସୁରକ୍ଷିତ ନୁହେଁ କି ଜେଲ୍ ବି ସୁରକ୍ଷିତ ନୁହେଁ କି ଜନସାଧାରଣ ମଧ୍ୟ ସୁରକ୍ଷିତ ନୁହନ୍ତି। ଏଭଳି ଏକ ଜଙ୍ଗଲ ରାଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଇଏ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ 120 ଦିନ ଆନ୍ଦୋଳନ କରିଛି ମମିତା ମେହେର ତାକୁ ନ୍ୟାୟ ଦେବା ପାଇଁ। ତାର ଯେଉଁଭଳି ଭାବରେ ସେ ସମୟର ଯେଉଁ ଘଟଣା ସବୁ, ଯେଉଁମାନଙ୍କର ସେଥିରେ ସମ୍ପୃକ୍ତି ଥିଲା, ସେ ମାନନ୍ତୁ ନ ମାନନ୍ତୁ, କିନ୍ତୁ ଇଏ ଜନତା ଦରବାରରେ ଇଏ ପ୍ରମାଣିତ ହେଇଗଲା। ସେତେବେଳେ ନବୀନ ବାବୁ ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ, ପରେ ପରେ ମନ୍ତ୍ରିମଣ୍ଡଳରୁ ବାହାର କଲେ। କିନ୍ତୁ ଆଜି ଯେଉଁ ଆତ୍ମହତ୍ୟାର ଖବର, ଇଏ ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ କରିଛି ମୋତେ। ଏବଂ ଏ ରାଜ୍ୟରେ ଯଦି ଜେଲ୍ ସୁରକ୍ଷିତ ନାହିଁ, ଥାନା ସୁରକ୍ଷିତ ନାହିଁ, କିନ୍ତୁ ସାଧାରଣ ନାଗରିକର ସୁରକ୍ଷାର ପ୍ରଶ୍ନ ଅଛି।